ଅଜଣା ରୋଗରେ ସପ୍ତାହକ ଭିତରେ ଗଲାଣି 3 ଜଣଙ୍କର ଜୀବନ। କୋରାପୁଟ ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ପଞ୍ଚାୟତର କାଣ୍ଡିକିଗୁଡ଼ା ଗାଁରେ ଅଜଣା ରୋଗର ଆତଙ୍କ ଦେଖିବା ପାଇଁ ମିଳିଛି। କାରଣ ଏପର୍ଯ୍ୟନ୍ତ ରୋଗର ଜଣାପଡ଼ୁନି। ଗ୍ରାମବାସୀ କହୁଛନ୍ତି ଯେ ରୋଗୀର ହାତ, ଗୋଡ଼, ମୁହଁ ଫୁଲିଯିବା ସହିତ ସେ ଦୁର୍ବଳ ଅନୁଭବ କରି ଶଯ୍ୟାଶାୟୀ ହେଉଛି। ଅଜଣା ରୋଗରେ ଆକ୍ରାନ୍ତ ହେବାର 15ରୁ 20 ଦିନ ଭିତରେ ରୋଗୀର ମୃତ୍ୟୁ ହୋଇଯାଉଛି। ସେପଟେ ରାମଗିରିରୁ ଏକ ମେଡିକାଲ ଟିମ୍ କାଣ୍ଡିକିଗୁଡ଼ା ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଏଟା ଖାଲି ପେଟ ଖାଇବା।
ଅଜଣା ରୋଗରେ ସପ୍ତାହକ ଭିତରେ ଗଲାଣି 3 ଜଣଙ୍କର ଜୀବନ। କୋରାପୁଟ ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ପଞ୍ଚାୟତର କାଣ୍ଡିକିଗୁଡ଼ା ଗାଁରେ ଅଜଣା ରୋଗର ଆତଙ୍କ ଦେଖିବା ପାଇଁ ମିଳିଛି। କାରଣ ଏପର୍ଯ୍ୟନ୍ତ ରୋଗର ଜଣାପଡ଼ୁନି। ଗ୍ରାମବାସୀ କହୁଛନ୍ତି ଯେ ରୋଗୀର ହାତ, ଗୋଡ଼, ମୁହଁ ଫୁଲିଯିବା ସହିତ ସେ ଦୁର୍ବଳ ଅନୁଭବ କରି ଶଯ୍ୟାଶାୟୀ ହେଉଛି। ଅଜଣା ରୋଗରେ ଆକ୍ରାନ୍ତ ହେବାର 15ରୁ 20 ଦିନ ଭିତରେ ରୋଗୀର ମୃତ୍ୟୁ ହୋଇଯାଉଛି। ସେପଟେ ରାମଗିରିରୁ ଏକ ମେଡିକାଲ ଟିମ୍ କାଣ୍ଡିକିଗୁଡ଼ା ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଏଟା ଖାଲି ପେଟ ଖାଇବା।
ଆଉ କ'ଣ?